ହ୍ୟୁମାନ ଭାଇଙ୍କ ଜାଗା ଅଲଗା, କୁଲଦୀପ ଭାଇଙ୍କ ଜାଗା ଅଲଗା। ହ୍ୟୁମାନ ଭାଇଙ୍କ ଜାଗା କେହି ନେଇପାରିବେନି, କୁଲଦୀପ ଭାଇଙ୍କ ଜାଗା କେହି ନେଇପାରିବେନି।
ହେ ହୀରା, ହେ ନୀଳ ନୀଳ ପରି ନାହିଁ, ହୀରା ହୀରା ହେ।
ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସଚିନ ରାଉତ। ଏଇ ବର୍ଷ ସାରେଗାମପା ଉସ୍ତାଦଙ୍କ ଉସ୍ତାଦରେ ମୁଁ ଆଜ ଏ କଣ୍ଟେଷ୍ଟାଣ୍ଟ ଅଛି।
ପ୍ରଥମେ ଟିକେ ଗୀତରୁ ଆରମ୍ଭ କରିବା।
ଓକେ, ତ ଏଇ ଫାର୍ଷ୍ଟ ରାଉଣ୍ଡରେ ମୁଁ ଗୋଟେ ଗୀତ ଗାଇଥିଲି, ଯେଉଁଟା ଓଡ଼ିଶାର ପ୍ରଥମ ସୁଫି ସଙ୍ଗ। ମୋତେ ସୁଫି ସଙ୍ଗ ବହୁତ ଭଲ ଲାଗେ, ଯାହାକୁ ଗାଇଥିଲେ ରବୀନ୍ଦ୍ର ଜୈନ, ବଲିଉଡ଼ ସିଙ୍ଗର। ସେଇ ଗୀତଟି ମୁଁ ଆପଣଙ୍କ ପାଖରେ ଗାଉଛି।
ହେ ହୀରା, ହେ ନୀଳ ନୀଳ ପରି ନାହିଁ, ହୀରା ହୀରା ହେଇ ନାହିଁ, ନାହିଁ ରେ, ହୀରା ହୀରା ହେଇ ନାହିଁ। ହେ ନୀଳର ବଜାରେ, ନୀଳର ବଜାରେ ହୀରା ତ ପଥର, ପଥରର ମୂଲ କିଛି ନାହିଁ, ନାହିଁ ରେ, ପଥରର ମୂଲ କିଛି ନାହିଁ।
Thank you.
କ'ଣ ଲକ୍ଷ୍ୟ ରହିଛି ଆଗକୁ? ସିଙ୍ଗର ହେବେ ନା ଆଉ କିଛି ଫିଲ୍ଡରେ?
ନାଇଁ, ମୁଁ ସିଙ୍ଗର, ମୁଁ ବାସ୍ ସେତିକି ଚାହୁଁଛି, ଯେତେ ଦିନ ଯାଏଁ ମୁଁ ବଞ୍ଚିଛି ବାସ୍ ସଙ୍ଗୀତ ସହିତ ବୋଡ଼ିକି ରହେ। ମା ସରସ୍ୱତୀଙ୍କ ଆଶୀର୍ବାଦ ଏମିତି ଥାଉ, ଖାଲି ଭଲ ଭଲ ଗୀତ ଗାଉଥାଏ ବାସ୍।
ଓଡ଼ିଶାରେ କେଉଁ ସିଙ୍ଗର ଆପଣଙ୍କ?
ଯେତେବେଳେ ମୁଁ ଷ୍ଟାର୍ଟିଂ ଗୀତ ଶିଖିବା ଆରମ୍ଭ କଲି, ମୁଁ ସ୍ୱର୍ଗତ ପ୍ରଣବ ପଟ୍ଟନାୟକ ସାର୍, ପ୍ରଫୁଲ୍ଲ କର ସାର୍, ଅକ୍ଷୟ ମହାନ୍ତି ସାର୍, ସେଇମାନଙ୍କୁ ଶୁଣି ଶୁଣି ଆମେ ଗୀତ ଶିଖିଛୁ। ତ ସେତେବେଳେ ତ ଏରା ଗୋଲ୍ଡେନ୍ ଏରା ଥିଲା, ତାଙ୍କୁ ତ ଆଉ ଭୁଲି ହେବନି କେବେ ବି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଆମ ପାଖରେ ସବୁ ଅଛନ୍ତି, ଯେ LIKE Kuldeep sir, ହ୍ୟୁମାନ ସାଗର ସାର୍, ଅସ୍ମିତା ମ୍ୟାମ୍, ଦୀପ୍ତି ମ୍ୟାମ୍, କୃଷ୍ଣା ବେହେରା ସାର୍, ଏମାନଙ୍କୁ ଡାଇମଣ୍ଡ ପିରିୟଡ଼ କୁହାଯିବ। ତ ସମସ୍ତଙ୍କଠୁ ଆମେ କିଛି କିଛି ଶିଖୁଛୁ ଆଉ ତାକୁ ୟୁଟିଲାଇଜ୍ କରୁଛୁ।
ସବୁବେଳେ ଗୋଟେ କଥା କୁହାଯାଏ କି ହ୍ୟୁମାନ ସାଗର ଯୋଉ ଧୋକା ଗୀତ ଗାଆନ୍ତି।
ହ୍ୟୁମାନ ସାଗର ଡ୍ୟାନ୍ସ ଗୀତ ବି ଗାଆନ୍ତି, ହ୍ୟୁମାନ ସାଗର ରୋମାଣ୍ଟିକ୍ ବି ଗାଆନ୍ତି।
ସବୁ ଗୀତ। ଯେତେବେଳେ ଯେ ଏକ୍ଜାମ୍ପଲ୍ ଦେବାର ଥାଏ ଯେ ଧୋକା ଗୀତ, ଗୋଟେ ହ୍ୟୁମାନ ସାଗରଙ୍କ ଗୀତ ଗାଇବେ।
ନାଇଁ, ଧୋକା ଗୀତ ସମସ୍ତେ ଗାଆନ୍ତି, ବାକି ହ୍ୟୁମାନ ଭାଇଙ୍କ ଭଏସ୍ରେ ଧୋକା ଏତେ ଫିଲ୍ ଭରି ଦିଅନ୍ତି, ଏତେ ଫିଲ୍, ଜଣେ ଯେମିତି ଲାଗେ ଯେ ସତରେ ସେଇଟା ତାଙ୍କ ସହିତ ଘଟୁଛି କି, ଏମିତି ଲାଗେ।
ମାନେ ନିଜର ଧୋକା କଥା ମନେ ପଡ଼େ।
ମନେ ପଡ଼ିଯାଏ ଏତେ। ଆଉ ହ୍ୟୁମାନ, ମୁଁ ତ କ୍ୟାମେରା ଆଗରେ ଜମା ବି କହିବାକୁ ଏଇଟା ପଛେଇବିନି, one of the best finest singer of our industry, Human Sagar ଭାଇ, ବେଷ୍ଟ, ବେଷ୍ଟ, ବେଷ୍ଟ।
ହ୍ୟୁମାନଙ୍କ ପରେ ମାନେ ଯଦି ଆପଣ କାହାକୁ କହିବେ, କୁଲଦୀପ କି ନଥିବେ ନା?
ହ୍ୟୁମାନ ଭାଇଙ୍କ ଜାଗା ଅଲଗା, କୁଲଦୀପ ଭାଇଙ୍କ ଜାଗା ଅଲଗା। ହ୍ୟୁମାନ ଭାଇଙ୍କ ଜାଗା କେହି ନେଇପାରିବେନି, କୁଲଦୀପ ଭାଇଙ୍କ ଜାଗା କେହି ନେଇପାରିବେନି। କୁଲଦୀପ ଭାଇ ଏମିତି ଗୋଟେ ଟାଇମ୍ରେ ଆସିଲେ, ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ରିଭଲ୍ୟୁସନ୍ ସେ ଆଣିଛନ୍ତି। ଯେଉଁ ସମୟରେ ସେ ଆସିଲେ, ଯେଉଁ ପ୍ୟାଟର୍ନର ସେ ଗାଉଛନ୍ତି, ସେଇଟା ଆଗରୁ କେହି ଟ୍ରାଏ ବି କରୁନଥିଲେ। ଆଉ କୁଲଦୀପ ଭାଇ ସେଇଟା ଚେଞ୍ଜ କରିଛନ୍ତି। ତ ହ୍ୟୁମାନ ଭାଇ ତାଙ୍କ ଜାଗାରେ ବେଷ୍ଟ, କୁଲଦୀପ ଭାଇ ତାଙ୍କ ଜାଗାରେ ବେଷ୍ଟ।